ଗାଡ଼ି ତାଳଚେରର କୋଇଲା ଗାଡ଼ି, ମାନେ ଯେଉଁମାନେ କି ନିଶା ସେବନ କରି ଗାଡ଼ି ଚଲାଉଛନ୍ତି। ଆଉ ଗାଡ଼ିର ଚଲାଇବାର କାହାରି ସମୟ ମାନେ ସ୍ପିଡ଼ର ସୀମା ନାହିଁ। ଗାଁ ଗହଳି ଭିଡ଼ ଜାଗାରେ ବି ସ୍ପିଡ଼ରେ ଚଲାଉଛି। ସେଥିପାଇଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ଯେହେତୁ ଡ୍ରାଇଭରମାନଙ୍କର ଉନ୍ନତି ପାଇଁ ଆମେ ମହାସଂଘ କରିଛୁ, ତ ପବ୍ଲିକର ଶିକାର ହେବା ଆଗରୁ ଆମେ ଡ୍ରାଇଭରମାନଙ୍କୁ ସମସ୍ତଙ୍କୁ ସଚେତନ କରୁଛୁ ଯେ ଗାଁ ଗହଳି ଭିତରେ 20ରୁ 25, 15ରୁ 20, 25 ସ୍ପିଡ଼ ଭିତରେ ଗାଁ ଗହଳିରେ ଯିବେ, ଫାଙ୍କା ରାସ୍ତାରେ 30ରୁ 35 ସ୍ପିଡ଼ ଭିତରେ ଯିବେ। ତାପରେ ନିଶା ସେବନ କରି କେହି ଗାଡ଼ି ଚଲାଇବେ ନାହିଁ, ସେ ବାବଦରେ ଆମେ ସଚେତନ କରୁଛୁ। ଆଉ ପୁଲିସ ପ୍ରଶାସନକୁ ବି ଆମେ ଅନୁରୋଧ କରୁଛୁ, ଯେହେତୁ ଏଇଟା ଗୋଟେ ଭିଡ଼ ଜାଗାଟା, ରେଙ୍ଗାଳି ଆଡ଼େ, ବୁଢ଼ାପାଳେ, ଏପଟେ ଦେବଗଡ଼ ଭିଡ଼ ଜାଗାରେ, ଏଇଠି ସପ୍ତାହକୁ 2 ଦିନ ପୁଲିସ ପ୍ରଶାସନ ତରଫରୁ ଚେକିଂ ହେଉ, ଆଉ କଡ଼ାକଡ଼ି ପୁରା ମଦ ଚେକିଂ ବି ହେଉ, ଆଉ ଟ୍ରାଫିକ୍ର ବି ଏଇଠି ଇଏ କରାଯାଉ। ଟ୍ରାଫିକ୍ର ଦୁଇ ଜଣ ଗୋଟେ ଦିଆଯାଉ। ଯେହେତୁ ଏଇଟା ଭିଡ଼ ଜାଗା ଅଛି, ଟ୍ରାଫିକ୍ ବି କେହି ନାହିଁ ଏଠି। ତ RTO ମହୋଦୟକୁ ବି ଆମେ ଅନୁରୋଧ କରିବୁ ଯେ ସେ ବି ଆସିକିରି ଆମର ରିଆମାଳ ବ୍ଲକର ଏଇ ଯେଉଁ ଭିଡ଼ ରାସ୍ତାରେ, ଏ ଜନଗହଳି ରାସ୍ତାରେ ସେ ବି ଆସିକି ଚେକିଂରେ କଡ଼ାକଡ଼ି କରନ୍ତୁ, ଯେ ଡ୍ରାଇଭରମାନଙ୍କୁ ଯଦି ଆମେ ଆଲକୋହଲ ଟେଷ୍ଟ ଠିକ୍ରେ କରିବା, ଚେକ୍ କରିବା, ତାହେଲେ ଡ୍ରାଇଭରମାନେ ନିହାତି ସଚେତନ ହେବେ।